ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ଏକ ଲଘୁଚାପ ସାମ୍ନାରେ, ଆକଳନ କ'ଣ କହୁଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯାହା କୁହାଯାଉଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଆକଳନ କ'ଣ କହୁଛି ଆପଣଙ୍କର?
ଆଜ୍ଞା, ଲଘୁଚାପ କ୍ଷେତ୍ର ସୃଷ୍ଟି ହବ ଆଉ ବର୍ଷା ଟିକେ ତ୍ୱରାନ୍ୱିତ ହବ। ତେଣୁ ନେକ୍ସଟ ଯୋଉ 72 ଘଣ୍ଟା ଆସୁଛି, ସେଇଟା ଓଡ଼ିଶାରେ ଭଲ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ବି ବର୍ଷା ପାଇବେ। ଆଉ ଏଇ ଯୋଉ ଏପିସୋଡ, ମନସୁନର ଫାଷ୍ଟ ଏପିସୋଡ 22 ତାରିଖରୁ ଷ୍ଟାର୍ଟ ହେଇଥିଲା, ସେ 27 ତାରିଖ ସୁଦ୍ଧା ସରିବ। ତେଣୁ ନେକ୍ସଟ ଯୋଉ 3 ଦିନ ଆସୁଛି, ଲାଗୁଛି ଭଲ ବର୍ଷା 24, 25, 26, 27ରେ ଲାଗୁଛି ପଶ୍ଚିମ ଓଡ଼ିଶା ବର୍ଷା ରହିବାର ସମ୍ଭାବନା ରହୁଛି।
ଅର୍ଥାତ୍ ପ୍ରଫେସର ପଟ୍ଟନାୟକ, 27 ପର୍ଯ୍ୟନ୍ତ ବର୍ଷା ଜାରି ରହିବ?
ଆଜ୍ଞା, 27 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ଜାରି ରହିବ ମତେ ଲାଗୁଛି। ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଅଧିକାଂଶ ଓଡ଼ିଶା ଲାଇଟ୍ ରେନଫଲ ପାଇବ। କିନ୍ତୁ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ପଶ୍ଚିମ ଓଡ଼ିଶା, ଏଇ ସବୁ ଅଞ୍ଚଳ ଟିକେ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଉପକୂଳ ଓଡ଼ିଶାରେ କିଭଳି ବର୍ଷା ରହିବ?
ଉପକୂଳବର୍ତ୍ତୀ ଓଡ଼ିଶାରେ ଆଜି ଯୋଉ ମଧ୍ୟାହ୍ନ ପରେ ପରେ ଯୋଉ ବର୍ଷା ଷ୍ଟାର୍ଟ ହେଇଛି, ସେ କଣ୍ଟିନ୍ୟୁ କରିବ। କାଲି ବି ବର୍ଷା ରହିବ ଆଉ ପଶ୍ଚିମ ଓଡ଼ିଶାରେ ବି ବର୍ଷା ରହିବ, ଉତ୍ତର ଓଡ଼ିଶା ବି ବର୍ଷା ରହିବ। ତେଣୁ ଭଲ କଣ୍ଡିସନ ବର୍ଷା ରହିବ ନେକ୍ସଟ 48 ଘଣ୍ଟା। ତାପରେ ଧୀରେ ଧୀରେ ସେ ଉତ୍ତର ପଶ୍ଚିମ ଦିଗ ଆଡେ ଅଗ୍ରସର ହେଇଯିବ ଲଘୁଚାପ କ୍ଷେତ୍ରଟା। ଆଉ ଆମ 27 ତାରିଖ ପରେ ଆମ ଅଞ୍ଚଳରୁ ବର୍ଷା କମିଯିବ।
ଆଜ୍ଞା, କିନ୍ତୁ ମୌସୁମୀର ଯୋଉ ପ୍ରଭାବ, ମୌସୁମୀ ପ୍ରଭାବରେ ବର୍ଷା ଜାରି ରହିବ ନା ସେଇ ଲଘୁଚାପ ଏବଂ ମୌସୁମୀ ବର୍ଷା ଏକାଠି ଆମେ ଦେଖିବାକୁ ପାଇବା?
ନାଇଁ, ମୌସୁମୀ ବର୍ଷାକୁ ତ୍ୱରାନ୍ୱିତ କରିବା ପାଇଁ କି ଲଘୁଚାପ କ୍ଷେତ୍ର, ଷ୍ଟ୍ରଙ୍ଗ ଲଘୁଚାପ କ୍ଷେତ୍ର ଦରକାର। କିନ୍ତୁ ଯଦିଓ ଇଏ ଦୁର୍ବଳ ଲଘୁଚାପ, କିନ୍ତୁ ଗୋଟେ ଭଲ ବର୍ଷା ଦବ। ତାପରେ ବି ଲାଗୁଛି ଜୁଲାଇ 2ରୁ ଆଉ ଗୋଟେ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ବଙ୍ଗୋପସାଗର ସୃଷ୍ଟି ହବ, ସିଏ ବି ବର୍ଷା ଦବ। ଅପ୍ ଟୁ ଜୁଲାଇ ପ୍ରଥମ ୱିକ୍, ଜୁଲାଇ 7ରୁ ନେଇକି 10 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ରହୁଛି। ତାପରେ ଜୁଲାଇ ସେକେଣ୍ଡ ୱିକ୍ ଟା ଦେଖିବା 15 ପରେ କଣ ସିଚୁଏସନ ରହୁଛି। କିନ୍ତୁ ଜୁଲାଇ 10, 12 ପର୍ଯ୍ୟନ୍ତ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ ଭଲ ବର୍ଷା ରହୁଛି, କାରଣ
ଅର୍ଥାତ୍ 2 ସପ୍ତାହ ପର୍ଯ୍ୟନ୍ତ ଆହୁରି ବର୍ଷା, ଭଲ ବର୍ଷା ହେବ ଏବଂ ବର୍ଷାର ପରିମାଣ ମଧ୍ୟ ଭଲ ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ।